ମିଡ଼ିଆକୁ ପବ୍ଲିସିଟି କରିବା ପାଇଁ ଏଇଟା ଗୋଟେ ବାହାନା ତାଙ୍କର। ମେନ୍ ଦୁଃଖ, ମୁଁ ବଡ଼ ଦୁଃଖିତ, ସେ ନିଜେ ଯେଉଁ ସମସ୍ୟା ଭିତରେ ଅଛନ୍ତି, ସେ ସମସ୍ୟାଟାକୁ କେମିତି ବାହାରିବେ ସେ କଥାକୁ ଚିନ୍ତା ସେ କରୁନାହାନ୍ତି। ଓଲଟା ସେ ସମସ୍ୟା ଭିତର ଭିତରକୁ ପଶି ପଶି ଯାଉଛନ୍ତି, ଚୋରାବାଲିରେ ପଙ୍କ ଭିତରେ ପଶିଲା ଭଳିଆ। ଆରେ, ଆପଣଙ୍କର ଗୋଟିଏ ଟେନସନ୍ ନେବା ଦରକାର, ଯେଉଁ ସ୍ୱାମୀକୁ ପାଇବା ପାଇଁ ଆପଣ ଏତେ କଷ୍ଟ କରୁଛନ୍ତି, ଆପଣ ଯାଇକି ସେଠି ତାଙ୍କ ଦୁଆରେ ବସିଲେ, ଖାଇଲେ, ପିଇଲେ, କେତେ କଥା ସବୁ କଲେ, ପିଆଜ ରୋଷେଇ କଲେ, ଡାଲମା ରୋଷେଇ କଲେ, ବହୁତ କଥା କଲେ। ବର୍ତ୍ତମାନ କେବଳ ଗୋଟିଏ ଲକ୍ଷ୍ୟସ୍ଥଳ ହେବା ଦରକାର, ସେଠି ମୁଁ କେମିତି ପହଞ୍ଚିବି। ସେଇ ଗୋଟେ ଯେଉଁ ଆପଣା ହସ୍ତେ ଜିହ୍ୱା ଛେଦି ତାରକେ ଅଛି ପ୍ରତିବାଦୀ। ଆପଣ ନିଜ ନିଜ ହାତରେ ଜିଭଟା କାଟୁଛନ୍ତି, ତାକୁ କିଏ କ'ଣ କରିପାରିବ? ଯେଉଁମାନେ କୁଲ୍ ଚରିତ୍ରର ଥିବେ, କୁଲ୍ ସାଧାରଣ ମାନେ ପାଠ ପଢ଼ୁଥିବେ କିନ୍ତୁ କୁଲ୍ ଚରିତ୍ରର ଥିବେ, ସେଇଭଳି କିଛି ଓକିଲଙ୍କୁ, ଆମର ସେ ଓକିଲଙ୍କୁ ସେଠି ବସା ହୁଏ ମେଡ଼ିଏସନ୍ ସେଣ୍ଟର। ସେମାନେ କାହିଁକି ଆମକୁ ଗେଟ୍ ଆଉଟ୍ କହିବେ? ଆମେ ତ ଦୁଃଖ ସୁଖ ହଉ। ଆରେ, ଆଜି ତୁମେ ଆମର କ୍ଲାଏଣ୍ଟ, କାଲି ଆମେ ସିଏ ହେଉଛି ମୋର ଭାଇ ଆମର। ଆପଣ ଯେମିତି ଦୁନିଆକୁ जो दिखता है अंदर का बात नहीं। ଆପଣମାନେ ଗୋଟେ ଲୋକ ହେ ସିଏ ତାର ଓକିଲ, ମୁଁ ଆର ଓକିଲ, ଆମେ ସେ ଦୁଇ ଜଣ ଯାକ କଥା ହେଇଗଲେ। ଆରେ, ଆପଣ ଆଜି କ୍ଲାଏଣ୍ଟ ଅଛନ୍ତି, କାଲି ଘରକୁ ପଳେଇବେ କେସ୍ ଜିତି ସାରିଲା ପରେ। ଆମେ ମଲା ପର୍ଯ୍ୟନ୍ତ ସିଏ କୋର୍ଟରେ ଭାଇ ଭାଇ ହେଇକି ରହିବୁ। ମୁଁ କାହିଁ, ମୁଁ କ'ଣ ତାଙ୍କ ସାର୍ଙ୍କ ସାଙ୍ଗେ, ଆମର ମାନସ ସାର୍ଙ୍କ ସାଙ୍ଗେ କଥା ହୁଏନି ତାଙ୍କ ଆଗରେ? ତାଙ୍କ ଆଗରେ ମୁଁ କଥା ହୁଏ। ଆଜି ମଧ୍ୟ ତାଙ୍କୁ ରେସପେକ୍ଟ କରେ। ସିଏ ହେଉଛନ୍ତି ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ମାନସ ଭାଇ। ମୁଁ ତାଙ୍କୁ ସମ୍ମାନ ଦିଏ। ଆଜି ମଧ୍ୟ ତାଙ୍କ ସିଏ ବି ନିଜେ ଦେଖୁଛନ୍ତି, ତାଙ୍କରି ଆଗରେ ଦୁଃଖ ସୁଖ ହୁଏ। ଆମକୁ କାହିଁ କହିବେ?
ଏ ଯେଉଁ କଥା ତପସ୍ୱିନୀ କ'ଣ ମିଛ?
ଶୁଣନ୍ତୁ, ଏ ପ୍ରଥମ ଜିନିଷ ତ ହେଉଛି ଆମେ ଗୋଟେ ରୁମ୍ ଭିତରେ କ'ଣ କଥା ହେଲୁ ସିଏ କେମିତି ଜାଣିଲେ? ସିଏ ତ ସେଠି ନଥିଲେ ପ୍ରେଜେଣ୍ଟ, ସିଏ କେମିତି ଜାଣିବେ? ଏଇଟାକ ହେଉଛି, ଶୁଣନ୍ତୁ, ଏଇଟା ଗୋଟେ, ତେଣୁ ଏଇ ଯେଉଁ ନିଜେ କେମିତି ସେଟାକୁ ରେସ୍କ୍ୟୁ ହେବେ ସେଇ ଯେଉଁ ଦଲଦଲରୁ, ସେଇ ଯେଉଁ ପଙ୍କ ଭିତରୁ। ଆପଣଙ୍କ ସ୍ୱାମୀ ଯେଉଁଟା ଆପଣ କହୁଛନ୍ତି ଯେ ମୋର ସ୍ୱାମୀ ସୁମିତ ଆଡ଼ମିଟ୍, ଆରେ ଆପଣ ରେଜିଷ୍ଟ୍ରେସନ୍ ମ୍ୟାରେଜ୍ କରିଛନ୍ତି, ତାଙ୍କ ଘରର ବୋହୂ, ଆମେ ବି ହଁ କରୁଛୁ, ନହେଲେ ମେଡ଼ିସିନ ସେଣ୍ଟର କାହିଁ ଯାଇଥାନ୍ତୁ? ତେଣୁ ସବୁ ଠିକ୍ ଅଛି। ସେଇ ସ୍ୱାମୀକୁ କେମିତି ପାଇବେ? ଏମିତି ଗଣ୍ଡଗୋଳ, ପାଟିତୁଣ୍ଡ, ଆ ନା ଆ କହିବା, ତା ନାଁରେ ତା କହିବା, ଏଟା କିଛି ମିନିଂଲେସ୍। କେବଳ ଗୋଟିଏ ଲକ୍ଷ୍ୟସ୍ଥଳ ହେବା ଦରକାର, ସ୍ୱାମୀ ବିବେକାନନ୍ଦ ଭଳି, ମୋତେ ଭଗବାନଙ୍କୁ ଦର୍ଶନ କରିବାର ଅଛି, ସେଥିପାଇଁ ମୋତେ ଯେତେ କଷ୍ଟ ଆସୁ ମୋତେ ଭଗବାନଙ୍କୁ ଦର୍ଶନ କରିବାର ଅଛି। ସେମିତି ତପସ୍ୱିନୀଙ୍କର ଗୋଟିଏ ଲକ୍ଷ୍ୟସ୍ଥଳ ହେବା ଦରକାର, ମୋତେ ସୁମିତକୁ ପାଇବାର ଅଛି। ଆ ନାଁରେ ତା କହିବା, ତା ନାଁରେ ତା କହିବା, ମିଡ଼ିଆ ମାଇଲେଜ, what is this?
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।